ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂଜାପୂଜି ଉପରେ ନେଇକି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଯାଇଛି। ତ ଆପଣମାନଙ୍କର କୋଶ୍ଚିନ୍ ଏବଂ ମୋର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ଟି ହେଉଛି, ଠାକୁରଙ୍କ ପାଇଁ ଆମେ ଯେଉଁ ସକାଳୁ ଫୁଲ ତୋଳୁଛେ, ଗାଧୋଇବା ପରେ ତୋଳାଯାଏ ନା ଗାଧୋଇବା ପୂର୍ବରୁ ତୋଳାଯାଏ? ତ ଏଇଠି ଆପଣମାନଙ୍କୁ କହି ରଖିବି, ଠାକୁରଙ୍କ ପାଇଁ ଆପଣ ଯେଉଁ ଫୁଲ ତୋଳୁଛନ୍ତି, ଆପଣ ଗାଧୋଇବା ପୂର୍ବରୁ ବି ତୋଳିପାରିବେ, ଗାଧୋଇବା ପରେ ମଧ୍ୟ ତୋଳିପାରିବେ। ଉଭୟତରେ କେଉଁଥିରେ ଭୁଲ ନାହିଁ। କିନ୍ତୁ କିଛି ନିୟମ ମାନିବାର ଅଛି। ଯେମିତିକି ଧରନ୍ତୁ ଆପଣ ଗାଧୋଇବା ପରେ ତୋଳୁଛନ୍ତି, ତାହେଲେ କ'ଣ ଆପଣ ପୁରା ଫ୍ରେଶ୍ ହେଲେ, ଗାଧୋଇ ପଡ଼ିଲେ, ଆପଣ ଧୁଆ ଲୁଗାପଟା ପିନ୍ଧିଲେ, ତାପରେ ଆପଣ ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଗଲେ, ତ ଏଇଟା ହେଉଛି ସବୁଠାରୁ ଭଲ। ତ ଆପଣ ନିଜେ ସ୍ୱଚ୍ଛ ହେଇକି ଆପଣ ଫୁଲ ତୋଳିବାକୁ ଗଲେ। କିନ୍ତୁ ଯେହେତୁ ବହୁ ପୁରାତନ କାଳରୁ ଚଳି ଆସିଛି ଗାଧୋଇବା ପୂର୍ବରୁ ଫୁଲ ତୋଳନ୍ତି ବୋଲି, ତ ଗାଧୋଇବା ପର ନିୟମଟା ଟିକେ ସମସ୍ତଙ୍କ ପାଇଁ ମାନିବା କଠିନ। ତେଣୁ ଯଦି ବି ଆପଣ ଗାଧୋଇବା ପୂର୍ବରୁ ତୋଳୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଫୁଲରେ କିଛି ମାରା ଲାଗିନଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ରାତିରେ ଯେଉଁ ଲୁଗାପଟା ପିନ୍ଧିକି ଆପଣ ଶୋଇଥିବେ, ସେଇ ଲୁଗାପଟାକୁ ଆପଣ ଟିକେ ବଦଳେଇ ଦେବେ। ନିହାତି ରୂପେ ସମସ୍ତେ ଉଠିଲା ପରେ ବାଥରୁମ୍ ଯାଆନ୍ତି, ମୁହଁ ଗୋଡ଼ ହାତ ଧୁଅନ୍ତି, ଯେମିତି ହେଲେ ଟଏଲେଟ୍ ହେଉ, କେହି ଲାଟ୍ରିନ୍ ହେଉ, ଯେମିତି ହେଲେ ବି ସେମାନେ ଯାଇଥାନ୍ତି। ତ କେବେ ବି ସେଇ ଲୁଗାପଟା ପିନ୍ଧିକି ଆପଣ ଯେହେତୁ ରାତିରେ ଶୋଇଥିବେ, ସେଇ ମାନେ ସେଜରେ ଶୋଇଥିବେ, ସେ ଲୁଗାଟାକୁ ପାଲଟା ଲୁଗା ବୋଲି କୁହନ୍ତି। ତ ଯଦି ବି ଆପଣ ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଚାହୁଁଛନ୍ତି, ତାହେଲେ କେବଳ ସେ ଲୁଗାଟିକୁ ଆପଣ ଚେଞ୍ଜ କରିଦେବେ, ଆଉ ଅଲଗା ଲୁଗା ପିନ୍ଧିକି ଆପଣ ଫୁଲ ତୋଳିକି ଆଣିପାରିବେ। ବୁଝିପାରିଲେ? ତେଣୁକରି ଆପଣ ଗାଧୋଇବା ପୂର୍ବରୁ ତୋଳନ୍ତୁ, ନାଇଁ ତ ଗାଧୋଇବା ପରେ ତୋଳନ୍ତୁ, ଛୁଆଁ ଲାଗିନଥାଏ। କିନ୍ତୁ ଆପଣଙ୍କୁ କେବଳ ଗାଧୋଇବା ପୂର୍ବରୁ କପଡ଼ାଟି ବଦଳାଇବାକୁ ପଡ଼ିଥାଏ। ବୁଝିପାରିଲେ ନା ଏଥରକ? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ସମୟରେ ଆମେ ଭୋଗ ଅର୍ପଣ କରିପାରିବା କି? ଏଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଦୁଇ ଟାଇମ୍ ଭୋଗ ଅର୍ପଣ କରିବାରେ କିଛି ଭୁଲ ନଥାଏ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଘର ଠାକୁରଙ୍କ ପାଖରେ ଆପଣ ଦୁଇ ଟାଇମ୍ ଭୋଗ ଅର୍ପଣ କରୁଛନ୍ତି, ତାହେଲେ ତୁଳସୀଙ୍କ ପାଖରେ ଆପଣ ଦୁଇ ଟାଇମ୍ ଭୋଗ ଅର୍ପଣ କରିବେ। ଯଦି ଘର ଠାକୁରଙ୍କ ପାଖରେ ଆପଣ କେବଳ ସକାଳେ ଭୋଗ ଅର୍ପଣ କରୁଛନ୍ତି, ତାହେଲେ ତୁଳସୀଙ୍କ ପାଖରେ ଆପଣ କେବଳ ସକାଳେ ହିଁ ଭୋଗ ଅର୍ପଣ କରିବେ। ତ ଯେଉଁଟା କରିବେ ଆପଣ ଉଭୟଙ୍କ ପଟେ କରିବେ। କେବଳ ମାନେ ଘର ଠାକୁରଙ୍କୁ ଆପଣ ଦୁଇ ଟାଇମ୍ ଦେଇକି ତୁଳସୀଙ୍କ ପାଖରେ ଗୋଟେ ଟାଇମ୍ ଦେଇପାରିବେନି, କିମ୍ବା ତୁଳସୀଙ୍କ ପାଖରେ ଦୁଇ ଟାଇମ୍ ଦେଇକି ଆପଣ ଘର ଠାକୁରଙ୍କୁ ଗୋଟେ ଥର ଦେଇପାରିବେନି। ବୁଝିପାରିଲେ? କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯାହା ବି ଆପଣ ଭୋଗ ଅର୍ପଣ କରୁଛନ୍ତି, ମା ମାନେ ବୃନ୍ଦାବତୀଙ୍କ ପାଖରେ ହେଉ କିମ୍ବା ଘର ଠାକୁରଙ୍କ ପାଖରେ ହେଉ, ଫ୍ରୁଟ୍ସ ହେଉ, ଗଜା ହେଉ, ଉଖୁଡ଼ା ହେଉ, ଆମର ସାକର ହେଉ, ଫ୍ରୁଟ୍ସ ହେଉ, ଡ୍ରାଏ ଫ୍ରୁଟ୍ସ ହେଉ, ଯାହା ବି ଆପଣ ଲଗାଉଛନ୍ତି, ଆପଣଙ୍କ ଖୁସି, ଆପଣ ଯାହା ବି ଲଗାଉଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଗୋଟିଏ ପ୍ରକାର ଭୋଗକୁ ଆପଣ 4-5 ଦିନ କେବେ ବି କଣ୍ଟିନ୍ୟୁ କରିବେନି, ମଝିରେ ମଝିରେ ତାକୁ ଚେଞ୍ଜ କରାଉଥିବେ। କାହିଁକି ଏ କଥା କହୁଛି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପାଖକୁ ଯଦି ଆପଣଙ୍କୁ ସବୁବେଳେ ମିଠା ଖାଇବାକୁ ଦିଆହେଉଥିବ, ଆପଣଙ୍କୁ ଭଲ ଲାଗିବ କି? କେବେ ବି ଭଲ ଲାଗିବନି। ତେଣୁକରି ଆପଣ ମଝିରେ ମଝିରେ ଚେଞ୍ଜ କରାଉଥିବେ। ଧରନ୍ତୁ 2 ଦିନ ଆପଣ ଉଖୁଡ଼ା ଦେଇଦେଲେ, ତୃତୀୟ ଦିନକୁ ଆପଣ ଗଜା କିମ୍ବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଦେଇପାରିବେ। ଯାହା ବି ଆପଣ କରନ୍ତୁ, ମଝିରେ ମଝିରେ ଟିକେ ଚେଞ୍ଜ କରାଉଥିବେ। ମାନେ ସେଇ ଉଖୁଡ଼ାକୁ ଆପଣ ମାନେ 4 ଦିନ 5 ଦିନ ଲେଖା ସେଇ ଗୋଟିଏ ଟାଇପ୍ର ଭୋଗ ଆପଣ କେବେ ବି ଅର୍ପଣ କରିବେନି। ଏଇଟାକୁ ଟିକେ ଧ୍ୟାନ ରଖିବେ। ଦ୍ୱିତୀୟ କଥା ହେଉଛି, ଠାକୁରଙ୍କ ପାଖରେ ଭୋଗ ଯେଉଁ ଲାଗିଥାଏ, ସେ ଭୋଗକୁ କ'ଣ କରାଯିବ ବୋଲି ବହୁତ କୋଶ୍ଚିନ୍ ଆସିଥିଲା। ତ ସେଇଟା ଆପଣମାନଙ୍କୁ କହିଦେଉଛି। ଠାକୁରଙ୍କ ପାଖରେ ମାନେ ଘର ଠାକୁରଙ୍କ ପାଖରେ ଯେଉଁ ଭୋଗଟି ଆପଣ ଲଗାଉଛନ୍ତି, ସେଇଟାକୁ ଆପଣମାନେ ଆଣିକି ଖାଇପାରିବେ, ଘରେ ସମସ୍ତେ ଖାଇପାରିବେ। କିନ୍ତୁ ମନେ ରଖିଥାନ୍ତୁ, ସେ ଯେଉଁ ଠାକୁରଙ୍କ ଗିନାରେ ଯେଉଁ ଭୋଗଟା ବଢ଼ା ହେଇଥିବ, ସେଇ ଗିନାର ଭୋଗଟାକୁ ଆପଣ ଅଲଗା ଗିନାରେ କାଢ଼ିକି ଖାଇବେ, ସେଇ ଗିନାରୁ ଡାଇରେକ୍ଟ ନେଇକି ଖାଇବେନି। ବୁଝିପାରିଲେ ନା? ଠାକୁରଙ୍କ ବାସନରୁ ଆପଣ ଆଉ ଗୋଟେ ବାସନକୁ ଅଜାଡ଼ି ଦେବେ, ତ ସେଇ ବାସନରୁ ଆପଣ ନେଇକି ଖାଇବେ। ତାପରେ ଠାକୁରଙ୍କ ବାସନ ଆପଣ ଧୋଇକି ଥୋଇଦେଲେ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ଭୋଗଟି ଆପଣ ଲଗେଇଥିବେ, ସେଇଟା ଆପଣ ଚାହିଁଲେ ଖାଇପାରିବେ, ନାହିଁ ତ ବାହାରେ ଆପଣ ରଖିଦେବେ। ଯେମିତିକି ଚଢ଼େଇ ହୁଅନ୍ତୁ, ପିମ୍ପୁଡ଼ି ଜନ୍ଦା ହୁଅନ୍ତୁ, ତାଙ୍କ ପାଇଁ ଆପଣ ରଖିଲେ ଆହୁରି ଭଲ ହେଇଥାଏ। ଥାର୍ଡ଼ କୋଶ୍ଚିନ୍ଟି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମହାଦେବଙ୍କ ପାଖରେ ତୁଳସୀ ଜଟା ଅର୍ପଣ କରାଯାଏ କି? ନିହାତି ରୂପେ କରାଯାଏ, କିନ୍ତୁ କିଛି ଜିନିଷକୁ ଟିକେ ଲକ୍ଷ୍ୟ ରଖିବାର ଅଛି। ଯେମିତିକି ମହାଦେବଙ୍କ ପାଖରେ ଯେଉଁ ଜଟାଟି ଅର୍ପଣ କରାଯାଏ, ସେଇ ଜଟା ଟିକେ ବଡ଼ ହେଇଥିବ, କିନ୍ତୁ ସେଇ ଜଟାରେ କେବେ ବି ମାନେ ଗୋଟେ ହେଲେ ବି ତୁଳସୀ ପତ୍ର ରହିନଥିବ। ତୁଳସୀ ପତ୍ର ଆପଣ ପୁରା ଭଲରେ ବାଛିକି ବାହାର କରିଦେବେ। କେବଳ ଜଟାଟି ହିଁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଯେହେତୁ ସେ ଜଟାଧାରୀ, ତେଣୁ କେବଳ ଜଟା ହିଁ ତାକୁ ଅର୍ପଣ କରାଯାଇଥାଏ। ବୁଝିହେଲା? ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଜଟା ଅର୍ପଣ କରାଯାଇଥାଏ, ସେଥିରେ ତୁଳସୀ ପତ୍ର ଲାଗିଥିବ, କିନ୍ତୁ ସେ ଜଟା ବେଶୀ ବଡ଼ ହୋଇନଥିବ, ପୁରା ଛୋଟ ଛୋଟ କଅଁଳିଆ କଅଁଳିଆ ଜଟା ଯେଉଁ ବାହାରିଥିବ, ତ ସେଇ ଜଟାଟିକୁ ଆପଣ ଛିଡ଼େଇକି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିପାରିବେ। ବୁଝିହେଲା? 4 ନମ୍ବର କୋଶ୍ଚିନ୍ଟି ହେଉଛି, କଳସର ପାଣି କ'ଣ କରିବେ? କେଉଁ କଳସ ସେ କିଛି ଲେଖିନାହାନ୍ତି, କେବଳ ପଚାରୁଛନ୍ତି କଳସର ପାଣି କ'ଣ କରିବେ। ଯେମିତିକି ଠାକୁରଙ୍କ ଘରେ ଆମେ କଳସ ସ୍ଥାପନ କରିଥାଉ, ଗୁରୁବାରକୁ ଗୁରୁବାର ସେ କଳସର ପାଣି ଆମେ ଚେଞ୍ଜ କରିଥାଉ, କିମ୍ବା କୌଣସି ଅକେଜନାଲି ଆମେ ପୂଜା କଲେ, ଯେମିତିକି ବର୍ତ୍ତମାନ ନବରାତ୍ର ଚାଲିଛି, ତ ଯେଉଁମାନେ ଘରେ ନବରାତ୍ର ପୂଜା କରୁଥିବେ, ଘଟ ସ୍ଥାପନା କରିଥିବେ, ଯେମିତିକି ସୁଦଶା ବ୍ରତ ହେଉ, ଗଣେଶ ପୂଜା ହେଉ, ଦୀପାବଳି ହେଉ, ଯାହା ବି ଗୋଟେ ଅକେଜନାଲି ଆମେ ପୂଜା କଲେ, ତ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଘଟ ସ୍ଥାପନା କରିଥାଉ, କଳସଟେ ବସେଇଥାଉ। ତ ସେଇ ଯେଉଁ କଳସ, ସବୁ ମାନେ ଠାକୁରଙ୍କ ଘରେ ଯେଉଁ କଳସ ବସୁଛି କିମ୍ବା ବର୍ତ୍ତମାନ ଯେମିତି ନବରାତ୍ରି ଚାଲିଛି, ଘଟ ସ୍ଥାପନା ହେଇଥିବ, ତ ଯେକୌଣସି କଳସ ହେଉ, ତ ସେଇ କଳସର ପାଣିଟି ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଘଟ ଉଠାଉଛନ୍ତି, ତ ସେ ବିସର୍ଜନ କରିବା ପୂର୍ବରୁ ତାକୁ ଆପଣ ଘର ଦ୍ୱାର ସବୁଆଡ଼େ ଛିଞ୍ଚିଦେବେ। କାହିଁକିନା ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ସେ କଳସ ବସିଥିବ, ପଞ୍ଚଦେବତାଙ୍କୁ ଆହ୍ୱାନ କରାଯାଇଥିବ ସେ କଳସ ମାଧ୍ୟମରେ। ତେଣୁକରି ସେଇ ଯେଉଁ ପାଣିଟା ଅଭିମନ୍ତ୍ରିତ ପାଣି, ସେ ପାଣିଟାକୁ ଆପଣ ପ୍ରଥମେ ଘରେ ସବୁଆଡ଼େ ଛିଞ୍ଚିଦେବେ। ଆମ୍ବ ଡାଳ ସାହାଯ୍ୟରେ ହେଉ, ଦୁବ ସାହାଯ୍ୟରେ ହେଉ, ଫୁଲ ସାହାଯ୍ୟରେ ହେଉ, ଯାହା କୁଶ ସାହାଯ୍ୟରେ ହେଉ, ଯାହା ବି ଆପଣଙ୍କ ପାଖରେ ରହିଥିବ, କଳସରେ ଯେମିତି ହେଲେ ଆମ୍ବ ଡାଳ ଆପଣ ରଖିଥିବେ ନା, ତ ସେଇଥିରେ ଆପଣ ପ୍ରଥମେ ଘର ଦ୍ୱାର ସବୁଆଡ଼େ ଛିଞ୍ଚିଦେବେ। ଛିଞ୍ଚି ସାରିଲା ପରେ ଯାହା ପାଣି ବଳିଯିବ, ତାକୁ ଆପଣ କ'ଣ କରିବେ? ଫୁଲ କୁଣ୍ଡରେ ଢାଳିଦେବେ। ତଳେ ଢାଳିବେନି, ସେଟାକୁ ଫୁଲ କୁଣ୍ଡରେ ଆପଣ ଢାଳିଦେବେ। ବୁଝିପାରିଲେ? ତାପରେ କୋଶ୍ଚିନ୍ଟି ହେଉଛି, ବେଲପତ୍ର ଆମେ ଯେଉଁ ତୋଳୁଛେ, ତ ଫଳିଥିବା ଗଛରୁ ବେଲପତ୍ର ତୋଳିକି ଶିବଙ୍କୁ ଅର୍ପଣ କରାଯାଏ ନା ଅଫଳନ୍ତା ଗଛରୁ ବେଲପତ୍ର ଆପଣ ତୋଳିକି ଦେଇପାରିବେ? ସେମିତି କିଛି ବି ମାନେ ନାହିଁ। ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି। ଖାଲି ଆପଣ ଫଳନ୍ତି ଗଛରୁ କେବଳ ବେଲପତ୍ର ତୋଳିକି ମହାଦେବଙ୍କୁ ଦିଆଯିବ, ସେଇଟା କୌଣସି ଶାସ୍ତ୍ରରେ ଲେଖା ହେଇନି। ଆପଣ ଫଳନ୍ତି ଗଛ ହେଉ, ଅଫଳନ୍ତି ଗଛ ହେଉ, କାହିଁକିନା ବହୁତ ଲୋକ ଏଥିରେ ମତ ଦିଅନ୍ତି, ଯେଉଁ ଗଛରେ ଫଳ ଫଳିନି ସେ ଗଛରୁ ପତ୍ର ତୋଳିକି ମହାଦେବଙ୍କୁ ଦିଆଯିବନି। ସେଇଟା ଭୁଲ କଥା। ଫଳନ୍ତି ଗଛ ହେଉ ନ ଫଳ ମାନେ ଅଫଳନ୍ତି ଗଛ ହେଉ, ଯେଉଁ ଗଛ ହେଉ, ଆପଣ ମହାଦେବଙ୍କୁ ବେଲପତ୍ର ତୋଳିକି ଅର୍ପଣ କରିପାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ମୃତକ ସମୟରେ ଆମେ ନିର୍ମାଲ୍ୟ ପାଇପାରିବା କି? ମୃତକ ସମୟରେ ଘର ତ ପୁରା ଅଶୁଦ୍ଧ ହୋଇଥାଏ, ତେଣୁକରି ସେଇ ଭିତରେ ନିର୍ମାଲ୍ୟ ପାଇପାରିବେନି। ଯେତେବେଳେ ଆପଣଙ୍କର ଦଶ କାମ ସରିଯିବ, 11 ଦିନ ଯେଉଁଦିନ କି ଘିଅ ହେଇଥାଏ, ତ ସେଇ ଯେଉଁ ଘିଅ ଯେଉଁମାନେ ଖାଇପାରନ୍ତିନି, କାହିଁକିନା ଘିଅ ଖାଇଲା ପରେ ହିଁ ସମସ୍ତେ ଶୁଦ୍ଧି ହେଇଥାନ୍ତି, ତ ଯେଉଁମାନେ ଦୂରରେ ରହୁଛନ୍ତି, ସେ ଘିଅ ଖାଇବା ପାଇଁ ଘରକୁ ଆସିପାରନ୍ତିନି, ସେମାନେ ନିର୍ମାଲ୍ୟ ଖାଇଥାନ୍ତି, ତୁଳସୀ ପାଣି ପିଇଥାନ୍ତି, ମାନେ ତୁଳସୀ ପତ୍ର ପାଣି ପିଇଥାନ୍ତି, ନାହିଁ ତ ଶାଳଗ୍ରାମର ପାଣି ପିଇଥାନ୍ତି। ତ ସେମାନେ ନିର୍ମାଲ୍ୟ ଏ ଯେଉଁ ମାନେ ଶାଳଗ୍ରାମ ପାଣି ଏସବୁ ପିଇକି ସେମାନେ ଶୁଦ୍ଧ ହୋଇଥାନ୍ତି, କାହିଁକିନା ସେମାନେ ଆସିକି ଘିଅ ଖାଇପାରିବେନି। ତ ତେଣୁକରି ଦଶ କାମ ସରିଲେ 11 ଦିନ ଆପଣ ନିର୍ମାଲ୍ୟ ପାଇପାରିବେ, ତା ପୂର୍ବରୁ ଆପଣ ନିର୍ମାଲ୍ୟ ପାଇବାଟା ଠିକ୍ ନୁହେଁ। ବୁଝିପାରିଲେ ନା? ତାପରେ ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚନ୍ କରିଛନ୍ତି, ବର୍ଷିକିଆ ନ ଯିବା ଯାଏଁ କୌଣସି ପୂଜା କରାଯାଏ ନାହିଁ। ଦୁର୍ଗାଷ୍ଟମୀ କଥା ସେ ପଚାରିଥିଲେ। ତ ଏଇଠି ଆପଣଙ୍କୁ କହି ରଖିବି, ବର୍ଷିକିଆ ନ ଯିବା ଯାଏଁ କୌଣସି ପୂଜା କରିବନି, ଏଇଟା ଗୋଟେ ଭୁଲ ଧାରଣା। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏଇଟା କରିଥାନ୍ତେ, ଆରମ୍ଭ କରିଥାନ୍ତେ, ତାହେଲେ ଯେହେତୁ ଆପଣଙ୍କର ବର୍ଷିକିଆ ଯାଇନି, ତ କୌଣସି କାମର ଶୁଭାରମ୍ଭ କରିବା କଥା ନୁହେଁ। କିନ୍ତୁ ଯଦି ଆପଣ ପୂର୍ବରୁ କରୁଛନ୍ତି, 2-3 ବର୍ଷ ହେଲା କଲେନି, ତାହେଲେ କ'ଣ ବର୍ଷିକିଆ ଯାଇନି ବୋଲି ଏଇଟାକୁ ପୂଜାଟାକୁ ଆପଣ ବନ୍ଦ କରିଦେବେ, ବ୍ରତଟାକୁ ବନ୍ଦ କରିଦେବେ? କେବେ ଏଇଟା କରିବା କଥା ନୁହେଁ। ଯଦି ଆପଣ ଆରମ୍ଭ କରିଦେଇଛନ୍ତି ଆଗରୁ, ତାହେଲେ ବ୍ରତ ରଖିବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରମ୍ଭ କରିବେନି। ତ ଉଭୟର ଫରକଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ କେଉଁ କ୍ଷେତ୍ରରେ ବର୍ଷିକିଆ ନ ଯାଇଥିଲେ ପୂଜା କରାଯାଏନି, କେଉଁ କ୍ଷେତ୍ରରେ ପୂଜା କରାଯାଏ, ଉଭୟର ଫରକଟାକୁ ବୁଝନ୍ତୁ। ଯେଉଁଠି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଠି ଆପଣ ଆରମ୍ଭ କରିବେନି। ଯେଉଁଠି ଆପଣ ପୂର୍ବରୁ ଗୋଟେ ବ୍ରତଟି ରଖିଛନ୍ତି, ତ ସେଠି ବର୍ଷିକିଆ ନ ଯାଇଥିଲେ ବି ଆପଣ ବ୍ରତ କଣ୍ଟିନ୍ୟୁ କରିପାରିବେ। ବୁଝିପାରିଲେ ନା? ତାପରେ ଆଉ ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଛନ୍ତି, ରାତିରେ ଠାକୁରଙ୍କ ବାସନ ମାଜି ହେବ କି? ମାନେ ମାଜିଲେ କିଛି ଅସୁବିଧା ନାହିଁ ତ? କିଛି ବି ଅସୁବିଧା ନାହିଁ। ମୁଁ ତ ବହୁତ ଥର ବି ଭିଡ଼ିଓରେ କହିଛି ଯେ ଯେତେ ବି ଆପଣଙ୍କୁ ସକାଳୁ ସମୟ ନ ହେଉଛି, ଆପଣ ସନ୍ଧ୍ୟା ସମୟରେ ଠାକୁରଙ୍କ ବାସନ ମାଜି ଦିଅନ୍ତୁ। ଯେତେବେଳେ ଆପଣ ସନ୍ଧ୍ୟା ସମୟରେ ଠାକୁରଙ୍କ ଠାରୁ ଫୁଲ କାଢ଼ୁଛନ୍ତି, ତ ତାପରେ ଆପଣ ଠାକୁରଙ୍କ ବାସନ ମାଜି ବି ପାରିବେ। କାହିଁକିନା ଆପଣ ମାଜିକି ରଖିଦେଲେ, ଆପଣ ସକାଳୁ ଖାଲି ତାକୁ ଟିକେ ପାଣିରେ ଭଲରେ ଧୋଇଦେବେ, ତାପରେ ଆପଣ ପୂଜାରେ ମାନେ ପୂଜା କରିପାରିବେ। କାହିଁକିନା ଠାକୁରଙ୍କ ବାସନ ସକାଳୁକୁ ରହିଲା ମାନେ ତାକୁ ଆହୁରି 5-10 ମିନିଟ୍ ଯେମିତି ହେଲେ ବି ଲେଟ୍ ହେଇଯାଏ କେବଳ ବାସନ ମାଜିବାରେ। ତେଣୁ ସମସ୍ତଙ୍କୁ ତ ସକାଳେ ସମୟ ନଥାଏ ନା, ବହୁତ ସାରା କାମ ସମସ୍ତଙ୍କ ଘରେ ରହିଥାଏ। ଯେଉଁମାନେ ୱାର୍କିଂ ଲେଡ଼ି, ତାଙ୍କୁ ତ ଆହୁରି ଟିକେ ମାନେ ଅଧିକ ପରିଶ୍ରମ ପଡ଼ିଥାଏ। ତେଣୁକରି କିଛି ବି ଅସୁବିଧା ନାହିଁ। ସନ୍ଧ୍ୟା ସମୟରେ ଆପଣ ଠାକୁରଙ୍କ ବାସନ ମାଜିକି ରଖିଦେବେ, ସକାଳୁ କିନ୍ତୁ ଟିକେ ପିଛୁଳେଇ ଦେବେ, ପାଣି ଟିକେ ଭଲରେ ପିଛୁଳେଇ ଦେଇକି ଆପଣ ପୂଜା କରିପାରିବେ, କିଛି ଅସୁବିଧା ହେବନି। ତାପରେ କୋଶ୍ଚିନ୍ଟି ହେଉଛି, ପୂଜା ତୁଳସୀ ଗଛରୁ ଜଟା ଛିଡ଼େଇ ହେବ ନା ହେବନି? ମୁଁ ଏଇଟା ଆଗରୁ ଆପଣମାନଙ୍କୁ ବହୁତ ଥର କହିସାରିଛି ଯେ ପୂଜା ତୁଳସୀ ଗଛରେ ଜଟା ବେଶୀ ଦିନ ରଖିବେ ନାହିଁ, କାହିଁକିନା ଜଟା ହେବା ଦ୍ୱାରା ମାଆଙ୍କୁ କଷ୍ଟ ହୋଇଥାଏ। ତେଣୁ ଜଟା ଯେତେବେଳେ ବି ଆପଣ 4-5ଟା ଦେଖୁଛନ୍ତି, ତ ତାକୁ ବେଶୀ ବଡ଼ ହେବାକୁ ଦିଅନ୍ତୁନି, ତାକୁ ଆପଣ ଛିଡ଼େଇ ଦେବେ। କିନ୍ତୁ ମନ୍ତ୍ର ପଢ଼ିକି ଛିଡ଼େଇବେ। ଓମ୍ ସୁଭଦ୍ରାୟ ନମଃ, ଓମ୍ ସୁପ୍ରଭାୟ ନମଃ, ଏଇ ମନ୍ତ୍ରଟିକୁ ପାଠ କରିକି ଆପଣ ଜଟା ଛିଡ଼େଇ ଦେବେ। ଏବଂ ସେଇ ଯେଉଁ ଜଟାଟି ଆପଣ ଗଛରୁ ଆଣିବେ, ସେଇ ଜଟାକୁ ଆପଣ ଘରେ ନାରାୟଣ ଥିବେ, ପ୍ରଭୁ ଜଗନ୍ନାଥ ଥିବେ, ରାମଜୀ ଥିବେ, ତ ତାଙ୍କୁ ଆପଣ ଆଣିକି ଅର୍ପଣ କରିଦେବେ। ସେ ଜଟାକୁ ଫୋପାଡ଼ିବେନି, ଆପଣ ଠାକୁରଙ୍କ ପାଖରେ ଆଣିକି ପୂଜା ସମୟରେ ଆପଣ ଅର୍ପଣ କରିଦେବେ। ବୁଝିପାରିଲେ ତ? ସେମିତି କିଛି ନାହିଁ ଯେ ପୂଜା ଗଛରୁ ଜଟା ଛିଡ଼େଇଲେ କିଛି ଅସୁବିଧା ହେବ ବୋଲି। ବହୁତ ଲୋକଙ୍କର ଏଇଟା ଗୋଟେ ମନରେ ଭୟ ରହିଥାଏ କି ପୂଜା ତୁଳସୀ ଗଛ ଜଟା ଆମେ ଛିଡ଼େଇବୁ କି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ପୂଜା ତୁଳସୀ ଗଛରେ ନା ବେଶୀ ଦିନ ଜଟା ରଖିଲେ ଭଲ ନୁହେଁ। ତେଣୁକରି ଆପଣ ଏହି ମନ୍ତ୍ରଟିକୁ ପାଠ କରିକି ଜଟା ଛିଡ଼େଇ ଦେବେ। ଆଉ ଗୋଟେ କୋଶ୍ଚିନ୍ ଥିଲା, ବେଡ଼ରୁମ୍ରେ ହନୁମାନ ଚାଳିଶା ପଢ଼ି ହେବ କି ନାହିଁ? ତ ବେଡ଼ରୁମ୍ରେ ହନୁମାନ ଚାଳିଶା ପଢ଼ିପାରିବେ।
କିଛି ଅସୁବିଧା ହେବନି ବେଡ଼ରୁମ୍ରେ ପଢ଼ିଲେ। କାହିଁକି ନା ବହୁତ ଲୋକ ଶୋଇବା ସମୟରେ ଦୁଃସ୍ୱପ୍ନ ଦେଖିଥାନ୍ତି, ବହୁତ ପିଲା ବି ଏମିତି ଅଛନ୍ତି ଚିଡ଼ଚିଡ଼ା ରାବ ଛାଡ଼ିଥାନ୍ତି, ବାଉଳି ତାଉଳି ହେଇଥାନ୍ତି। ତ ଯେତେ ବି ଆପଣଙ୍କର ଏହିସବୁ ଅସୁବିଧା ହେଉଛି, ତ ନିହାତି ରୂପେ ଆପଣ ଶୋଇବା ପୂର୍ବରୁ ବେଡ଼ରୁମ୍ରେ ହନୁମାନ ଚାଳିଶା ପାଠ କରିକି ଶୋଇବେ। ତଳେ ଆସନଟି ପକାଇବେ, ଆପଣ କିଛି ଲୁଗାପଟା ବଦଳିବା ବି ଆବଶ୍ୟକ ନାହିଁ। ଆପଣ ଗୋଟେ ବହିଟେ ରଖିଦେଇଥିବେ, ତ ସେଇ ବହିଟାକୁ ଆପଣ ଧରିକି ହନୁମାନ ଚାଳିଶା ପାଠ କରିକି ତାପରେ ମୁଣ୍ଡିଆ ମାରିକି ଆପଣ ଶୋଇପାରିବେ। କିନ୍ତୁ ଯେଉଁମାନେ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି, ପୁରା ବେଡ଼୍ରେ ମାନେ ଶୋଇଛନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ତ ସେମାନେ କ'ଣ କରିବେ? ଯେହେତୁ ବେଡ଼୍ରେ ସେମାନେ ତ ରୋଗାକ୍ରାନ୍ତ ନା, ତ ସେ କ୍ଷେତ୍ରରେ ବେଡ଼୍ରେ ପଡ଼ିଲେ ଚଳିବ। କିନ୍ତୁ ଯଦି ଆପଣ ସୁସ୍ଥ ଅଛନ୍ତି, ତାହେଲେ ହନୁମାନ ଚାଳିଶା ବେଡ଼ରୁମ୍ରେ ପଢ଼ିପାରିବେ, କିନ୍ତୁ ଆପଣ ତଳେ ଆପଣ ବସିକି ପଢ଼ିବେ, ବେଡ଼୍ରେ ପଢ଼ିବେନି, ବୁଝିପାରିଲେ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଇପାରିବେ କି? ଗୋଟେ ଥାଳିରେ ସ୍ୱାମୀ ସ୍ତ୍ରୀ ଖାଇଲେ ଭଲ ନୁହେଁ, ତେଣୁକରି ଆପଣ ଏକାଠି ଖାଇପାରିବେ। ମାନେ ଦୁଇଟା ଥାଳିରେ ଭାତ ବାଢ଼ିଦେଲେ, ତରକାରୀ ପତ୍ର ଯେମିତି ଆଣିକି ଆପଣ ଏକାଠି ଖାଇପାରିବେ, ଗୋଟେ ଜାଗାରେ ବସିକି ଖାଇପାରିବେ। କିନ୍ତୁ ଗୋଟିଏ ଥାଳିରେ ହାତ ପୂରେଇକି ସ୍ୱାମୀ ସ୍ତ୍ରୀ ଖାଇଲେ ସେଇଟା ଭଲ ହୋଇନଥାଏ। ତେଣୁକରି ଆପଣ ଏକାଠି ଖାଇପାରିବାରେ କିଛି ଅସୁବିଧା ନାହିଁ। ତ ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା ସବୁକୁ ସୁନ୍ଦର ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରହିଯାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ତ ତାର ଆନ୍ସର୍ ଦେବାକୁ ମୁଁ ନିହାତି ରୂପେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।